ଫ୍ରେଣ୍ଡ, ଦେଖନ୍ତୁ ଆମର ଆଜି କ'ଣ ହେଇଛି। ଇଏ ବାଦାମ ପକୋଡ଼ା ଅଛି, ଇଏ ମଣ୍ଡା ଭଜା, ଆଉ ଇଏ ଡାଲି, ଆଉ ଇଏ ହେଉଛି ଆଳୁ ପୋଡ଼ା। ତ ଆମେ ସାଧା ଖାଇବୁ, ତ ଆମର ଏତିକି ସାଧା। ଏ ହେଉଛି ଆମେ ପଡ଼ିଶା, ମାନେ ଆମ ପଡ଼ିଶାରୁ ଦେଇଛନ୍ତି ମାଗିଖିଆ ତରକାରୀ, ଆଉ ମାଗିକି ଖାଉଛୁ ଆଉ ହେଲା। ଆସ, ଆଳୁ କେମିତି ଦଳିବା ଆସ। ଏ ଆଳୁ ପୋଡ଼ା ଆଉ କଞ୍ଚା ଲଙ୍କା ଆଉ ସୋରିଷ ତେଲ ପଡ଼ିଛି ଏଥିରେ। ଆଳୁ ପୁରା ମାନେ ଚକଡ଼ି ଦେବା, ତାପରେ ଭାତ ଖାଆହବ। ଟିକେ ଥଣ୍ଡା, ମୋତେ ବି ଥଣ୍ଡା ହେଇଛି, ତ ଥଣ୍ଡା ପାଗରେ ବି ମୁଁ ଆଜି ପଖାଳ ଖାଉଛି। ପଖାଳ ନିହାତି ଖାଇବା ଦରକାର। ସମସ୍ତଙ୍କୁ ମୁଁ କହୁଛି ପଖାଳ ହିଁ ଖାଅ, ପଖାଳ ଥଣ୍ଡା କଟିଯିବ। ଶୀତ ଦିନିଆ ଯେହେତୁ ହେଇଛି, ଥଣ୍ଡା କଟିଯିବ। ଆଉ ରେଡ଼ି, ଆଉ ଆମର ହେଇଗଲା ଆଇଟମ୍। ଆଉ କ'ଣ, ଇଏ ମାଗିଖିଆ ଡାଲି ଦେଖନ୍ତୁ, ମାଗିକି ଖାଉଛୁ। ଆସନ୍ତୁ, କାହାକୁ ମାଗିକି ଖାଇବା ପାଇଁ ଭଲ ଲାଗୁଛି ହେଲେ କୁହନ୍ତୁ। ହେଲା, ଆସ, ଚାଲ ଖାଇବା, ଚାଲ।